ଖୋର୍ଦ୍ଧା ସାରୁଆରେ ଓଟିଭିର ଜମି ଜାଲିଆତି ଘଟଣା। ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଭାଙ୍ଗିଗଲା ମହିଳା ସମିତି କାର୍ଯ୍ୟାଳୟର ବେଆଇନ ପାଚେରୀ। ସେପଟେ ତଦନ୍ତରେ ସହଯୋଗ କରୁନାହାନ୍ତି ଜଗିଙ୍କ ବାପା, ନୋଟିସ୍ ଜାରି। କଟକ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର ଆକ୍ସନ। 24 ଘଣ୍ଟାରେ ଦୁଇ ଅଭିଯୁକ୍ତ ଗିରଫ। ପୋକ୍ସୋ ଆକ୍ଟରେ ମାମଲା, ଖୁବ୍ ଶୀଘ୍ର ହେବ ଚାର୍ଜସିଟ୍। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ସହ ଚିକେନ ଫାର୍ମରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଡିଏନ୍ଏ ରିପୋର୍ଟ ଖୋଲିବ ରହସ୍ୟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ବାପା ଏବଂ ମାଙ୍କର ହେଲା ରକ୍ତ ନମୁନା ସଂଗ୍ରହ। ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଇଲା ପୋଲିସ। ଏପଟେ ପୋଲିସକୁ ଦିଆଗଲା ପୋଷ୍ଟମର୍ଟମ ରିପୋର୍ଟ। ଜେଲ୍ ଗଲେ କୋଟିପତି ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ବ୍ରହ୍ମପୁର ଭିଜିଲାନ୍ସ। 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 5 କୋଟି ଟଙ୍କାର ସମ୍ପତ୍ତି ଠାବ, ଚଢ଼ାଉ ଜାରି। ନଦୀକୁ ଡେଇଁଲେ ଯୁବତୀ। ବଲାଙ୍ଗୀର ତୁସରା ଗୁଡବେଲା ରାସ୍ତାରେ ତେଲ ନଦୀକୁ ଡେଇଁଲେ ନିଖୋଜ ଦୁଇ ଯୁବତୀ ସମ୍ପର୍କୀୟ ଦୁଇ ଭଉଣୀ। ଅଗ୍ନିଶମ ବିଭାଗ, ପୋଲିସ ଏବଂ ଓଡ୍ରାଫ ଟିମ୍ର ଖାନ୍ତଲାସି ଜାରି। ସୁଜଳ ମିଶନରେ ଲୋକଙ୍କୁ ମିଳିଲା ଶୁଦ୍ଧ ପାଣି। ରାଜଧାନୀରେ 100% କାର୍ଯ୍ୟକ୍ଷମ ହେଲା ସୁଜଳ ମିଶନ। ସହରାଞ୍ଚଳ ସମେତ ବସ୍ତିରେ ବି ପାଇପ୍ ସଂଯୋଗ। ସରକାରଙ୍କ ପଦକ୍ଷେପକୁ ରାଜଧାନୀବାସୀଙ୍କ ସ୍ୱାଗତ। କେନ୍ଦ୍ରର କୃଷି ଆଇନ ବିରୋଧରେ ତାତିଲା କଂଗ୍ରେସ। ଦଳର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଟ୍ରାକ୍ଟରରେ ଆସି ରାଜପଥରେ କର୍ମୀଙ୍କ ଆନ୍ଦୋଳନ। ପରିବା ମାଳ ପକାଇ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଲଘୁଚାପ ପରେ ଲଘୁଚାପ ଆଣୁଛି ଦୁଃଖ। 19ରେ ପୁଣି ସୃଷ୍ଟି ହେବ ଲଘୁଚାପ ବଳୟ। 20ରୁ ପୁଣି ଉବୁଟୁବୁ ହେବ ଅଧା ଓଡ଼ିଶା। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ।